କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ବର୍ବାଦ କରିଦେଲେ ସବୁ କିଛି, ମିଳିମିଶି ସବୁ ଖାଇଗଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନୁ ଚୋରି ହେଇଗଲା କୋଟି କୋଟି ଟଙ୍କାର ମୂଲ୍ୟବାନ ଜିନିଷ। କାହାରି ପାଖେ ଖବର ନାଇଁନ। ସବୁ ଜାନିଶୁନି କରି ଚୁପ୍ ବସିଛନ୍ ଅଧିକାରୀ। ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ପ୍ରାୟ 19 କୋଟିନୁ ଅଧିକା ଟଙ୍କାରେ ବନିଥିବା ଜଟିଳ ରୋଗ ଚିକିତ୍ସା କେନ୍ଦ୍ର ବହୁତ ଉନ୍ନତ ମାନର ହେଇଥିଲା। ଗଲା ବଛର ଅକ୍ଟୋବର ମାସେ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଆଭାସ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଇଟା ନେଇକରି ଲୁକେ ବହୁତଟି ଆଶା ବାନ୍ଧିଥିଲେ, ଏଠାନେ ଭଲ୍ ଚିକିତ୍ସା ମିଲବା ବୋଲିକରି। ହେଲେ ଉଦ୍ଘାଟନ ହେବାର୍କେ ବର୍ଷେ ପୂର୍ବାର୍କେ ଯାଉଛି, ଚିକିତ୍ସାଳୟ କାର୍ଯ୍ୟକ୍ଷମ ନାଇଁ ହେଇପାରି। ମାତ୍ର ଚିକିତ୍ସାନେ ରହିଥିବା ବହୁତଟି ଆଧୁନିକ ଯନ୍ତ୍ରପାତି ସାଙ୍ଗେ ସେଣ୍ଟ୍ରାଲ ଏସି, ପାଏନ୍ ଟ୍ୟାପ୍, ୱାଟର ଫିଲ୍ଟର, ଇଲେକ୍ଟ୍ରୋନିକ୍ ଯନ୍ତ୍ରପାତି, ରୋଗୀ ଚିକିତ୍ସା ଲାଗି ଆସିଥିବା ଆଧୁନିକ ଯନ୍ତ୍ରପାତି, ଏନ୍ତା ବହୁତଟି ଜିନିଷ ଯାହାର ବଜାର ମୂଲ୍ୟ କୋଟି କୋଟି ଟଙ୍କା ହେବା, ସବୁ ଚୋର ବୋହି ନେଇଗଲେ ଆର୍ କେହି ସୋର ବି ନାଇଁ ପାଇପାରିଲେ। ଚିକିତ୍ସାଳୟରେ ମାଲ ମାଲ ସୁରକ୍ଷାକର୍ମୀ, ଦୁଇ ଜଣ ମ୍ୟାନେଜର ଆର୍ ଜଣେ ପୋଲିସ ଫାଣ୍ଡି ରହିଛି। ଦୁଇ ଜଣ ମ୍ୟାନେଜର ଆର୍ ଗୁଟେ ପୋଲିସ ଫାଣ୍ଡି ରହିଛେ। ହେଲେ କେହି ବି ଚୋର ଆର୍ ଚୋରି ହେଇଥିବା ସାମାନ ବାବଦେ କିଛି ସୂଚନା ନାଇଁ ପାଇ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗଲା ବେଲେ ଆମର ଚ୍ୟାନେଲ୍ କୋଶଲ ସମ୍ବାଦକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ କରବେ।
ମୁଇଁ ଟୁକୁଲାର ଗୋଟେ ବାସିନ୍ଦା ଏ। ଆମର୍ ଇ ଯେତ୍କି ଚାଷ୍ ବାଡ଼ି କରୁଥିଲୁ ଆମେ ମଖଲି ଏଇଟା ବିରି ଜଗିର ଆମେ ଏନୁ ଜିଉଁଥିଲୁ। ଏନୁ ହସ୍ପିଟାଲ ହେଲା ଆଜ୍ଞା, 100 ଲୋକ୍ ଜିଇଁବେ, ଭଲ୍ ହେବେ ବୋଲିକରି ଆମେ ଭାବିଛୁ। ଆମେ ଜାଗା ଦେଇକରି ଯେନ୍ ଜିଉଁଥିଲୁ, ଏଇଟା ଏ ହସ୍ପିଟାଲ ଏଡ଼ିକି ଏଡ଼ିକି ବଡ଼ ଚୋରି ହଉଛେ। ମ୍ୟାନେଜର ଯେତ୍କି ଅଛନ୍ ଆଜ୍ଞା, ଏଇଟା ସବୁ ଏଇଟା ଷ୍ଟ୍ରାଇକ୍ ହେବା ନହେଲେ ଆମେ ଦାୟୀ ନାଇଁ କରବାର୍, କିଏ କିଏ ଦେଖବାର୍ ନାଇଁ। ଏଇଟା ସବୁ ଆମର୍ ଆଖିର୍ ପାଏନ୍ ଥିପି ପଡୁଛେ। ଆଉ ଇନୁ କିଏ ଆମେ ରୋଡ଼ ଅଟକାବାର୍କେ ବି ରାଜି ଅଛୁଁ, ଲେକିନ୍ ଏଇଟା ହଉ ଅଛନ୍ ସବୁ ଧରାଯାଉ ଆଜ୍ଞା। ନା ଧରା ହେଲେ ଆମର୍ ଜୀବନ ଗଲେ ପାଲକେ ଚଲବା, ଲେକିନ୍ ଏଇଟା ଆମେ ରୋଡ଼ ଅଟକାବାର୍କେ ବି ରାଜି ଅଛୁ। ଇଦୁର ଇଟା ହଉ, ଯେତ୍କି ଚୋରି ହେଇଛେ ସବୁ ଧରା ପଡ଼ୁନ୍ ଆଜ୍ଞା।
ମୁଇଁ ଟୁକୁଲାର ବାସିନ୍ଦା ଏ। ମୁଇଁ ଡୁଲାମଣି ପ୍ରଧାନ। ଆମର୍ ଟୁକୁଲାର ଜାଗାନୁ ହସ୍ପିଟାଲ ହେଇଛେ। ଇନୁ ତାଲା ଖୋଲା ହେଇଛେ, ତାଲା ବିଲକୁଲ ବନ୍ଦ ହେଇଛେ, ଆଉ ଭିତରେ କୁଲକୁଲା ସବୁ ସାମାନ ନେଇଯାଇଛନ୍। ଏଥିରେ ହସ୍ପିଟାଲ କର୍ତ୍ତୃପକ୍ଷ ହେଇକରି କବାଟ କରୁଛନ୍, ନହେଲେ ବାକି କିଏ କରବା? କାହିଁ ଆଡ଼େ ତ ଗ୍ଲାସଟେ ନା ଭଙ୍ଗା ହେଇ କି ତାଲା ଗୋଟେ ନା ଖୋଲା ହେଇ କିଛି। ତାରପରେ ତାଲା ଦିଆ ହେଇଛେ, ଭିତର କୁଲକୁଲା ହେଇଛେ। ଏଥିର୍ ଇଟା ଚୁରାବାରଟା ଏଇ ହସ୍ପିଟାଲ କର୍ତ୍ତୃପକ୍ଷ ହେଇକରି ଏଥିର୍ ଇଟା ଅଛନ୍, ନହେଲେ ତାଲା ଦିଆ ହେଇଛେ, ଚୋରି କେନ୍ତା କରି ହେଲା?
ହସ୍ପିଟାଲର ଷ୍ଟାଫ୍ ଯଦି ନାଇଁ ହେଲେ କିନି ଚୁରେଇ ନାଇଁ ପାରନ୍। ଏଇଟା କେନ୍ତେ ଅଲଗା ଲୋକ କିଏ ବିନା ହସ୍ପିଟାଲର ଏଇଟା କରିକିରି କେନ୍ତେ କି ଚୁରାଲେ, ଏଇ ସାମାନଟା ନେଲେ? ସବୁ ତାଲା ତ ବନ୍ଦ ଅଛେ, ଚାରି ଚୌକଟ ସବୁ ଗ୍ଲାସ୍ ମାନେ ସବୁ ଭଲ୍ ଅଛେ, ଆଉ କେନ୍ତା କରି ମାନେ ଚୁରାଲେ ସାମାନଟା ଆଉ ଏଇଟା କଲେ? ଆଉ ହସ୍ପିଟାଲର ଯେନ୍ ଇଟା ଆମର ଯେନ୍ ଇଟା ହସ୍ପିଟାଲଟା ଏଡ଼େ ବଡ଼ ହେଇଛେ, ଇଟା ସିଟି ସ୍କାନ୍ ଏଇଟା ହସ୍ପିଟାଲ ଯେନ୍ ହେଇଛେ ବେଲେ ହେ ସାମାନଟା ଯେନ୍ ନେଇଯାଇଛନ୍, କେନ୍ତା କରି ନେଇଛନ୍ କହ?
ମୁଇଁ ଟୁକୁଲାର ବାସିନ୍ଦା, ମୋର୍ ନାଁ ଡୁଲାମଣି ପ୍ରଧାନ। ଏ ହସ୍ପିଟାଲ ଯେନ୍ ତିଆର ହେଇଛେ, ଆମର୍ ମୋଦି ଏଇଟା ଉଦ୍ଘାଟନ କରି ସାରିଛନ୍, ଆଉ ଇଥିର୍ ଚାଲୁ ନୁହେଁ ହେତାଲ ହସ୍ପିଟାଲ। ଏଥିର୍ ସାମାନ ଆଗାଡ଼େ ସବୁ ତାଲା ଦିଆ ହେଇଛେ ଆଉ ଭିତରେ ସବୁ କୁଲକୁଲା ହେଇଯାଇଛେ, ସବୁ ଚୁରି ହେଇଯାଇଛେ। ଏଥିର୍ ଲାଗି ଏ ହସ୍ପିଟାଲ କର୍ତ୍ତୃପକ୍ଷ ଇଥିର୍ ଦାୟୀ ହନ୍। ଇ ତାକର୍ ହାତେ ଚାବି କାଠି ଅଛେ, ଇମାନେ ହିଁ ଇଟା କରୁଛନ୍ ସବୁ। ବହୁତ ସାମାନ ଚୁରି ହେଇଛେ ଆଜ୍ଞା, ଆଖି ପାନି ଥିପି ପଡୁଛେ। ଆଉ ଯେନ୍ ଚୁରଉଛନ୍, ଇ କର୍ତ୍ତୃପକ୍ଷ ହେଇକରି ଚୁରଉଛନ୍। ଆଉ ଦେଖିଲେ ସେଟା ଆଖି ଯିଏ ବି ଦେଖିଲେ ଆଖି ପାନି ଝଲଝଲେଇ ଯିବା। ସେ ଜିନିଷ୍କେ ନେଇକରି କିନି ଆମର୍ ଗାଁନୁ ବହୁତ ଲୋକ ଇଟା ହଉଛନ୍, ଉତ୍ତେଜିତ ହଉଛନ୍। ଏଥିର୍ ଲାଗି ରାସ୍ତାରୋକ କର୍ମୁ ବିଲ୍ ବୋଲିକରି କହୁଛନ୍। କିଛି ହସ୍ପିଟାଲ କର୍ତ୍ତୃପକ୍ଷ ଯେନ୍ ଆକ୍ସନ୍ ନେବେ ନଉନ୍, ସେମାନଙ୍କୁ ଧରୁନ୍, ନାଇଁ ହେଲେ କିନି ଆମର୍ ଗାଁ ବାଲେ ଆକ୍ସନ୍ ନେମୁ, ଆମେ ରାସ୍ତାରୋକ କର୍ମୁ। ଆମେ ରେଡ଼ି ଅଛୁଁ। ଆମେ ରୋଗୀମାନେ ପରିତ୍ରାଣ ହେବେ ବୋଲିକରି ହସ୍ପିଟାଲଟା ଚାଲୁ ହଉ ଆଉ ପରିତ୍ରାଣ ହଉ, ଲୋକ ପରିତ୍ରାଣ ହେବେ ରୋଗୀମାନଙ୍କର ଲାଗି ବୋଲିକରି ଏଇଟା କରାହେଇଛେ। ଏଥିରେ ଭିତରେ ସବୁ ଭଟା ତାଲା ଦିଆହେଇଛେ, ଗ୍ଲାସ୍ ବନା ନାହିଁ, ହେଲେ ସବୁ ଭିତରେ ଚୁରି ହେଇଯାଇଛି। ଏଥିର୍ ଲାଗି ହସ୍ପିଟାଲ କର୍ତ୍ତୃପକ୍ଷ ହିଁ ଦାୟୀ ହନ୍।